ମ୍ୟାଥମେଟିକାଲ ୱାଇଜ୍ ଆମେ ପ୍ରୋଟେକ୍ସନ୍ ରେଟ୍ କହିପାରିବା ନାହିଁ, ଯେତେ ପର୍ଯ୍ୟନ୍ତ ଆମେ ଡିଟେଲ୍ ଆନାଲିସିସ୍ କରିନାହାନ୍ତି ଆମକୁ ଭ୍ୟାକ୍ସିନ୍ କେତେ ପ୍ରୋଟେକ୍ସନ୍ ଦେଉଛି। ତା ଦେହରେ ଯଦି ଭ୍ୟାକ୍ସିନ୍ରେ ବି ନେଇକରି ଲୋକମାନେ ଇନଫେକ୍ଟେଡ୍ ହେଉଛନ୍ତି, ତା ଭିତରୁ କେତେ ରିକଭରି କରୁଛନ୍ତି, କେତେ ସେମାନଙ୍କ ଭିତରୁ ସିଭିରିଟି ଅଫ୍ ସିମ୍ପଟମ୍ସ ରହୁଛି, କିଛି ଡେଥ୍ ହେଇଛି କି। ସୋ ଏଇଟା ଗୋଟେ time taking procedure for analysis. ସବୁ ଜାଗାରେ ଆନାଲିସିସ୍ ଆରମ୍ଭ ହେଲାଣି, ଆମର ବି ଆମେ ଆନାଲିସିସ୍ ଆରମ୍ଭ କରିବୁ। ଆପଣଙ୍କର ସବୁ ଭ୍ୟାକ୍ସିନ୍ର ଦେଖନ୍ତୁ, it is a protection ଆପଣଙ୍କୁ 71 to 91% ଦେଲା। ପ୍ରୋଟେକ୍ସନ୍ କ'ଣ ହେଲା? ପ୍ରୋଟେକ୍ସନ୍ ହେଉଛି ଆମ ବଡ଼ିରେ ଆଣ୍ଟିବଡି କ୍ରିଏଟ୍ କରାଗଲା, କିନ୍ତୁ ଆମର ଯେଉଁଟା ପୋର୍ଟାଲ ଅଛି ଭାଇରସ୍ ଯିବାକୁ, ପାଟି ଆଉ ନାକ, ସେଟା ବନ୍ଦ ହେଇନି। ସେଠୁ ଭାଇରସ୍ ଯାଉଛି। ଭାଇରସ୍ ଯେତେବେଳେ ଯାଉଛି, ଭାଇରସର ଆକ୍ଟିଭିଟିଟା ଆମର ଆଣ୍ଟିବଡି ଏଗେନଷ୍ଟରେ କେତେ ରହୁଛି, ସେଇ ଅନୁସାରେ ଆପଣଙ୍କର ସିମ୍ପଟମ୍ସ ହେବ। ଆମେ ତ ଭାଇରସର ଯିବାଟା ଭିତରକୁ ବନ୍ଦ କରିନେବୁ ନା। ଷ୍ଟ୍ରାଟେଜି ମୁଁ ସେଇ ଗୋଟେ କରାଯାଇଛି। ଆମର ଷ୍ଟ୍ରାଟେଜି ହେଲା ଆମର ଖୋଜିବା, ଆମେ ସର୍ଭେଲାନ୍ସ କରିବୁ, ଡିଟେକ୍ଟ କରିବୁ ସିମ୍ପଟୋମେଟିକ୍, ସେମାନଙ୍କୁ ଆଇସୋଲେଟ୍ କରିବୁ, ଟ୍ରିଟମେଣ୍ଟ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିବୁ, ଲିମିଟ୍ କରିବାକୁ ଚେଷ୍ଟା କରିବୁ। ଯଦି କେଉଁଠି ବେଶୀ ବାହାରୁଛି, କଣ୍ଟେନମେଣ୍ଟ କରିବୁ। ଏଥର ମେନ୍ ଜିନିଷ ହେଲା, ଆପଣମାନଙ୍କ ଥ୍ରୋରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଆମକୁ ସରକାର ବହୁତ ଲାଗିଛନ୍ତି, ଆମକୁ କମ୍ୟୁନିଟିର ହେଲ୍ପ ଦରକାର, କମ୍ୟୁନିଟିର ଆୱାରନେସ୍ ଦରକାର। କମ୍ୟୁନିଟି ଆମେ ଖୋଲା ହେଇଗଲା ବୋଲି ଅତି ଖୁସି ନ ହେଇକରି ଯେତିକି ଆମର ଦାୟିତ୍ୱ ରହିଛି, ସୋସିଆଲ ଡିଷ୍ଟାନ୍ସିଂ କରିବା, ଗହଳି କରିବା ନାହିଁ, ଅନ୍ନେସେସରି ବୁଲିବା ନାହିଁ, ସେଇ ଜିନିଷ ଗୁଡ଼ାକ ଆମେ ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ବା ବିହେଭିଅର ନ କରିବା, ସରକାରଙ୍କର ସମସ୍ତ ଚେଷ୍ଟା ଠିକ୍ ଭାବରେ ରେଜଲ୍ଟ ନ ଦେଇପାରେ।
ସେ ଯୋଉ 17 ଜିଲ୍ଲାରେ ବିଶେଷ କରି ଫସିବାର ରିଜନଟା କ'ଣ? ସେମାନେ ନିୟମ ମାନିଲେ କି ମାନୁନାହାନ୍ତି ନା କ'ଣ ହେଇଛି?
ନା, ସେଇ 17ଟା ଜିଲ୍ଲାରେ ଦେଖନ୍ତୁ, ପ୍ରଥମେ କେବେ ଆରମ୍ଭ ହୋଇଥିଲା, ଆମ ଜିଲ୍ଲାରେ କେବେ ଆରମ୍ଭ ହୋଇଥିଲା, ତାଙ୍କର ଯେତେବେଳେ ପିକ୍ରେ ଥିଲା ସେତେବେଳେ ଆମେ କମ୍ଫର୍ଟେବୁଲ୍ ଜୋନ୍ରେ ଥିଲେ। ତେଣୁ ଗୋଟେ ପିକ୍ হয়, ପିକ୍ରୁ ତଳକୁ ଆସେ। ତେଣୁ ଆମେ ତାକୁ କହିପାରିବାନି ଯେ ମାନୁନାହାନ୍ତି। ଆମର ମାନୁଛନ୍ତି, କିନ୍ତୁ ଆଉ ଟିକେ ଭଲକିରି ମାନିଲେ ଭଲ।
ସାର୍, କେତେ ଦିନ ଭିତରେ 13ଟା ଜିଲ୍ଲାରେ ସଂକ୍ରମଣ ଟିକେ କମିବ?
ଆମେ ଭାବୁଛୁ ଏଇଭଳିଆ ଯଦି ଆଜି ଦେଖନ୍ତୁ 5.7 ହେଇଛି, ଏଇଭଳିଆ ଯଦି ଆପଣଙ୍କର ଖସିବ, ପରସେଣ୍ଟେଜକୁ ଯଦି ଆମେ ନେବା ମ୍ୟାଥମେଟିକାଲ ଇଏରେ, ଏଇ ମାସ ଶେଷ ସୁଦ୍ଧା ଆମେ କମ୍ଫର୍ଟେବୁଲ୍ ଆସିପାରୁ।
ସାର୍, ଆପଣ ତ ଅନେକ ଦିନ କହିଆସୁଛନ୍ତି, ଯେହେତୁ ଆଇସିୟୁରେ ସିରିୟସ୍ ପେସେଣ୍ଟ ଅଛନ୍ତି, ସେଥିପାଇଁ ଡେଥ୍ ରେଟ୍ ଏବେ ଅଧିକ ଅଛି।
ଏବେ ବି ଆଇସିୟୁରେ ଆପଣଙ୍କର 54 to 56%, exact କହିପାରିବିନି, 54 ବୋଧେ ଅଛନ୍ତି ଆପଣଙ୍କର ଆଇସିୟୁରେ, 56% ଅଛନ୍ତି ଭେଣ୍ଟିଲେଟରରେ।
ତ କେବେ ସୁଦ୍ଧା ଆମେ ସେଇଟା ବି ଗୋଟେ ତଳକୁ ଖସିବ, ସିଙ୍ଗଲ ଡିଜିଟ୍ ହବ?
ନା, ତାକୁ ଆମେ ଶୁଣନ୍ତୁ, ଗୋଟେ ରୋଗର ଦେଖିବେ ଗୋଟେ 2 ୱିକ୍ସରୁ 4 ୱିକ୍ସ, 2 ୱିକ୍ସରୁ 6 ୱିକ୍ସ ପେସେଣ୍ଟ ମାନେ ଯେତେବେଳେ ସିରିୟସ୍ ହେଉଛନ୍ତି ରହୁଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଯେହେତୁ ଆଡ଼ମିସନ୍ ହେଇକି ରହିଛନ୍ତି, ଆମେ ହଠାତ୍ ବର୍ତ୍ତମାନ ପ୍ରେଡିକ୍ଟ କରିବା ଠିକ୍ ହେବନି ଆମେ କେତେବେଳେ ଜିରୋରେ ପହଞ୍ଚିବା।
ବର୍ତ୍ତମାନ କେତେ କହିପାରିବେ, ଆଇସିୟୁ କେତେ ଆଡମିସନ୍ ବର୍ତ୍ତମାନ ପରିସ୍ଥିତି? କାରଣ ଆପଣ
ମୁଁ କହିଲି ନା, ଆପଣଙ୍କର 56% ଆଇସିୟୁରେ ଅଛନ୍ତି।
ତ ପୁରୁଣା ପେସେଣ୍ଟ ସାର୍?
ପୁରୁଣା, ନୂଆର ଆଡ଼ମିସନ୍ ଆଇସିୟୁରେ କମ୍, କିନ୍ତୁ ଯେଉଁମାନେ ଆଇସିୟୁରେ ଅଛନ୍ତି, କିଛିଟା ଯେଉଁମାନେ ଆଇସିୟୁରେ ଥାଆନ୍ତି, ସେମାନଙ୍କ ସିରିୟସନେସ୍ ହେଲେ ସେମାନେ ଭେଣ୍ଟିଲେଟରକୁ ଯାଆନ୍ତି। ସେ ଆଇସିୟୁ ଆଉ ଭେଣ୍ଟିଲେଟର ଦୁଇଟା ଗୋଟେ କୋଅର୍ଡିନେଟେଡ୍ ଜିନିଷ ଭଳିଆ।
ଏବେ କେତେ ଇକ୍ମୋ ହେଇଗଲାଣି କେତେଟା?
ନା, ଆମର ଇକ୍ମୋ ଆମର ମେଡ଼ିକାଲ କଲେଜରେ ଆମର ଚାଲିଛି, ପ୍ରୋସେସ୍ ଚାଲିଛି। ଆଉ ଯାହା ଆମେ ଶୁଣୁଥିଲୁ, ସୁପରିଟେଣ୍ଡେଣ୍ଟ ଏମ୍ସ ଯାହା ଡିକ୍ଲେୟାର କରୁଥିଲେ, ତାଙ୍କର ଏଇ ମାସ ଶେଷ ସୁଦ୍ଧା ଗୋଟେ ଇକ୍ମୋ ଏଷ୍ଟାବ୍ଲିଶମେଣ୍ଟ ସେମାନେ କରିବେ। ନୂଆ ଆଡ଼ମିସନ୍ କମିଛି, କିନ୍ତୁ ଆଇସିୟୁରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନେ ଯେହେତୁ 3 ୱିକ୍, 4 ୱିକ୍, 5 ୱିକ୍ ଏଇଭଳିଆ ଅଛନ୍ତି, ସେଇ ଏକ୍ଜାକ୍ଟଟା କ'ଣ ତାଙ୍କର ଆଉଟକମ୍ ହେବ ଆମେ
କେବେ କେତେ ଆଇସିୟୁ ଯାଉଛନ୍ତି ବର୍ତ୍ତମାନ ସ୍ଥିତି?
ମୁଁ ବା କହିଲି, ବହୁତ ରେଟ୍ କମିଛି। ବର୍ତ୍ତମାନ ଇନଫେକ୍ସନରୁ ରେଟ୍ ବହୁତ କମିଛି।